ନମସ୍କାର, welcome to Odia Cook Food Style. ଆଜିର ରେସିପି ଝାଲମୁଢ଼ି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଝାଲମୁଢ଼ି ରେସିପି। ପ୍ରସ୍ତୁତ କରିବା ଝାଲମୁଢ଼ି, ସେଥିପାଇଁ ନେଇଛି ଏସବୁ ସାମଗ୍ରୀ। ଏଇଥିରେ ମାପିକି ଗୋଟେ ଗିନା ଆଉ ହାଫ୍ ଗିନା ନେବି ମୁଢ଼ି। ଛୋଟ ଗିନା ନେଇଛି ମିକ୍ସଚର୍, ଡାଲିର ରାଗ ମିକ୍ସଚର୍ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, 2ଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର, କିଛି ସିଝା ମଟର, ଅଳ୍ପ କାଟିକି ନେଇଛି କାକୁଡ଼ି, ସୋରିଷ ତେଲ ଆଉ ନେଇଛି ଫାଳେ ଲେମ୍ବୁ। ତ ଷ୍ଟାର୍ଟ କରିବା ଝାଲମୁଢ଼ି ରେସିପି। ଦେଇଦେବା ମୁଢ଼ି ଆଉ ହାଫ୍ ଗିନା ଟେବୁଲ ସ୍ପୁନ୍ ଦେଇଦେବା ସୋରିଷ ତେଲ। ପ୍ରଥମେ ଆମେ ମୁଢ଼ିରେ ସୋରିଷ ତେଲକୁ ଗୋଳେଇ ଦେବା। କରିବା ମିକ୍ସଚର। ଏଥିରେ ଦେଇଦେବା କାଟିକି ରଖିଥିବା ପିଆଜ, ଧନିଆ ପତ୍ର ଓ କଞ୍ଚା ଲଙ୍କା, ଦେବା ସିଝା ମଟର, କାକୁଡ଼ି, 1 ଚୁଟକି ପ୍ରାୟ ଲୁଣ। ଏଇଥିରେ ଏବେ ଚିପୁଡ଼ି ଦେବା ଫାଳେ ଲେମ୍ବୁର ରସ। ତ ରେଡ଼ି ହେଇଗଲା ଆମ ଝାଲମୁଢ଼ି। ଆଜିର ଝାଲମୁଢ଼ି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।